ଆମର୍ ଗାଁ ଥି ମଦ ଭାଟି କରି ନାଇଁ ଦଉଁ, ଏନ୍ତା କହୁଛନ୍ ବନ୍ଦା ଗାଁର ଲୋକ୍। ପୁରା ଘଟଣା ଉପରେ ଦେଖୁନ୍ କାଣା କହୁଛନ୍ ବନ୍ଦା ଗାଁବାସୀ। ବରଗଡ଼ରୁ କୋଶଲ ଟିଭିର ଖବର।
ମୁଇଁ ବନ୍ଦାନୁ ଆଇଛୁଁ ଆଜ୍ଞା, ବନ୍ଦା।
ଆପଣଙ୍କର ନାଁ କାଣା?
ପ୍ରହ୍ଲାଦ ବିଶି, ବାପା ନାଁ ଡୁଲାଣି ବିଶି। ଆମର ଗ୍ରାମ ବନ୍ଦା ହେ, ଡିଷ୍ଟ୍ରିକ୍ଟ ବରଗଡ଼ ହେ। ଆମର୍ ଗାଁରେ ତାନେ ବିନା ମିଟିଂ ପାତି ହେଇକିରି ତାନେ ବ୍ରାଞ୍ଚ ଭାଟିଟେ ଖୋଲବାର୍ ଲାଗି ଯାଉଛନ୍। ବେଲେ ସେଟା ଆମେ ସରପଞ୍ଚ ଆମକୁ ନେଇକିରି ଚିଠି ଦେଲେ, କଲେକ୍ଟର ସାର୍ଙ୍କ ଚିଠିକି। ଆମେ ଆଜି କାଲି ମିଟିଂ କରିକିରି ଆଜି ଆସିକିରି ଆମେ କଲେକ୍ଟର ସାହେବକୁ ଆମେ ଦାବିପତ୍ର ଦେଇଛୁ। ସେମାନେ ନିଶ୍ଚୟ ସେ ଦାବିପତ୍ରକେ ଗ୍ରହଣ କରିଛନ୍ ଆରୁ ପଦକ୍ଷେପ ନେବାର୍ ଲାଗି ସେମାନେ ଚାହିଁଛନ୍।
ଯଦି ଆପଣଙ୍କ କଥା ଯଦି ନା ଶୁଣିଲେ ଆପଣ କାଁ କରବାଟା?
ଯଦି ଆମର କଥା ଯଦି ନାଇଁ ଶୁଣିଲେ, ଏଇଟା ଯଦି ହତା ହଉଛେ, ରାଜରାସ୍ତାକେ ଗାଁର ସମସ୍ତେ ଆସିକିରି ଆମେ ବନ୍ଦ କରବାର୍ ଲାଗି ଚେଷ୍ଟା ପଦକ୍ଷେପ ନେମୁ।
ମଦ ଭାଟି ଗଲେ କାଣା ଅସୁବିଧା ହଉଛି ଟିକେ କହିବେ?
ମଦ ଭାଟି ହେଲେ ଛୁଆ ପିଲା ବାଟେ ଘାଟେ ଯେନ୍ ପଢ଼ି ଯାଉଛନ୍, ବହୁତ ଅସୁବିଧା ହଉଛେ ଆଜ୍ଞା। ସେଟା କମଗାଁ କଲେଜର ଛୁଆମାନେ ପଢ଼ି ଯାଉଛନ୍, ଆମର୍ ଗାଁର ଝିଅ ବୋହୂ। ସେ ବାଟେ ତାନେ ରାସ୍ତା ପୁରା ମେନ୍ ରାସ୍ତା ସେ ଜାଗାଟା ବି।
ଗାଁର ମାହୋଲ ବି ଖରାପ।
ଗାଁର ମାହୋଲ ବି ଖରାପ ହଉଛେ, ଛୁଆମାନେ ବି ବହୁତ ବର୍ବାଦ ହଉଛନ୍ ମଦ ପିଇକିରି, ଦେଶୀ ମଦ ପିଇକିରି।
ତାହେଲେ ସରକାର ତ ମଦ ଯେ ଜହ ବିକବା ତାକେ ପ୍ରାଇଜ୍ ଦେବୁ ବୋଲି କହିଥିଲେ।
ପ୍ରାଇଜ୍ ଦେବେ ଯେ ସରକାର, ସେମାନେ ଲାଇସେନ୍ସ କରିକିରି କରିବେ କି ଏନ୍ତା ଗାଁମାନଙ୍କୁ କୁଚିଆ ଭାଟି ଦେଇକିରି ଗାଁମାନଙ୍କୁ ବର୍ବାଦ କରବାର୍ ଲାଗି ସରକାର ଚେଷ୍ଟା କରିବେ ଯେ ଏଇଠି ଏଇଟା ଭଲ୍ ନୀତି ଆଏ?
ହେଲେ ଆପଣ ଭାଟି ନାଇଁ ଦିଅନ୍?
ହଁ, ଆମେ ଭାଟି ବନ୍ଦ କରବାର୍ ଲାଗି ପୁରା ଏଇଟା ସମସ୍ତେ ଆଇଛୁ।
ଯଦି ସରକାର ନାଇଁ ଶୁଣିଲେ କାଣା କରିବେ?
ସରକାର ନାଇଁ ଶୁଣିଲେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ପଦକ୍ଷେପ ନେମୁ।